10 ବର୍ଷରେ 10 ସନ୍ତାନଙ୍କ ମା। ଆମେରିକାର ଏହି ମହିଳା 10 ବର୍ଷରେ 10 ଜଣ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଏହି 36 ବର୍ଷୀୟା ମହିଳା 12 ବର୍ଷରେ 12 ସନ୍ତାନଙ୍କୁ ଜନ୍ମ ଦେବାର ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇ ପରିବାର ସଂଖ୍ୟା 14 କରିବାର ଯୋଜନାରେ ଅଛନ୍ତି ଏହି ମହିଳା ଜଣକ। ତାଙ୍କୁ ନିଶା ଘାରିଛି, ସେ 12 ବର୍ଷରେ ଡଜନେ ପିଲାଙ୍କ ମା ହେବେ। ଏବେ ତାଙ୍କର 6 ଜଣ ପୁଅ ଓ 4 ଜଣ ଝିଅ। ତେବେ ଲକ୍ଷ୍ୟ 12 ସନ୍ତାନ ସନ୍ତତିଙ୍କ ମା ହେବେ। କୋର୍ଟନି ରୋଗର୍ସ ଓ ତାଙ୍କ ସ୍ୱାମୀ କ୍ରିସ୍ ରୋଗର୍ସ 2008 ମସିହାରେ ବିବାହ କରିଥିଲେ। 2010 ମସିହାରେ ତାଙ୍କର ପ୍ରଥମ ପିଲା ଜନ୍ମ ହୋଇଥିଲା। ଏହାପରେ ସେ 9 ଥର ଗର୍ଭବତୀ ହୋଇଛନ୍ତି। ଗତ 10 ବର୍ଷ ଭିତରେ ସେ ମାତ୍ର 9 ମାସ ବିନା ଗର୍ଭବତୀରେ ଅଛନ୍ତି। ସେ ଏବେ ବି ଗର୍ଭବତୀ ଅଛନ୍ତି ଓ ଆସନ୍ତା ନଭେମ୍ବରରେ ପୁଣି ଏକ ସନ୍ତାନକୁ ଜନ୍ମ ଦେବେ ବୋଲି ଇଂଲଣ୍ଡର ଏକ ଗଣମାଧ୍ୟମରେ ପ୍ରକାଶ ପାଇଛି। କୋର୍ଟନି ଓ କ୍ରିସ୍ଙ୍କୁ ଛାଡ଼ି ପରିବାରରେ 10 ଜଣ ପିଲାଛୁଆ ଅଛନ୍ତି। କୋର୍ଟନି ଓ କ୍ରିସ୍ଙ୍କ ଭଳି ସବୁ ପିଲାଙ୍କ ନାଁର ପ୍ରଥମ ଅକ୍ଷର ସେ ସି ରଖିଛନ୍ତି। ଏହି ନାଁ ଗୁଡ଼ିକ ହେଉଛି କ୍ଲିଣ୍ଟ, କ୍ଲେ, କେଟ୍, କାଲି, କାସ୍, ଯାଆଁଳା କ୍ଲୋଟ୍ ଏବଂ କେସ୍, କାଲେନା, କେଡ୍ୟୁ ଓ କୋରାଲି। କୋର୍ଟନି ଏହା ମଧ୍ୟ କହିଛନ୍ତି ଯେ 3 ମାସରେ ତାଙ୍କର ଦୁଇଥର ମିସକ୍ୟାରେଜ୍ ବି ହୋଇଛି। ଏତେ ବଡ଼ ପରିବାର ଚଳାଇବା ଏହି ଦମ୍ପତିଙ୍କ ପାଇଁ ସହଜ କି? ଜମା ନୁହେଁ। ସେ ପିଲାଙ୍କ କାମରେ ଏତେ ବ୍ୟସ୍ତ ଯେ ନିଜ ପାଇଁ ସମୟ ପାଆନ୍ତି ନାହିଁ। ଏହି ପରିବାର କେବଳ ଖାଦ୍ୟପେୟରେ ମାସକୁ $1200 ଖର୍ଚ୍ଚ କରନ୍ତି। ଖ୍ରୀଷ୍ଟମାସ ସମୟରେ ପିଲାଙ୍କ ପାଇଁ ପ୍ରାୟ $1000 ଗିଫ୍ଟ କିଣନ୍ତି। ଆର୍ଥିକ ଅସୁବିଧା ସତ୍ତ୍ୱେ କୋର୍ଟନି ପରିବାର ସଦସ୍ୟ ସଂଖ୍ୟା 14ରେ ପହଞ୍ଚାଇବାକୁ ଚାହୁଁଛନ୍ତି। କୋର୍ଟନିଙ୍କ ଜିଦ୍ ଭାରି ଅଜବ। ବିବାହ ପୂର୍ବରୁ କ୍ରିସ୍ ଥରେ କୋର୍ଟନିଙ୍କୁ ଥଟ୍ଟାରେ କହିଥିଲେ, ମୁଁ ମୋର 10 ଭାଇ ଭଉଣୀଙ୍କ ମଧ୍ୟରେ ସବୁଠୁ ବଡ଼। ତୁମେ କ'ଣ ମୋ ମାଆଙ୍କ ଭଳି ଏତେ ପିଲାଙ୍କ ମା ହୋଇପାରିବ? କୋର୍ଟନି କହିଥିଲେ, ନିଶ୍ଚୟ ପାରିବି। ଏଇ ପଦିଏ କଥାରେ କୋର୍ଟନିକୁ ଘାରିଛି ବଡ଼ ପରିବାରର ନିଶା। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।